ଟାଇଫୁନ୍ କାଳମେଘୀ ଲ୍ୟାଣ୍ଡଫଲ୍ କରିଥିଲା। ପାଖାପାଖି ପବନର ବେଗ 131 କିଲୋମିଟର ରହିଥିଲା। ଯଦିଓ ପବନର ବେଗ ଏତେ ଅଧିକ ନଥିଲା, ଆମେ କହିପାରିବା ଯାହା ଏକ ସୁପର ଟାଇଫୁନ୍ ବୋଲି କୁହାଯାଏ ସେତେ ନଥିଲା, କିନ୍ତୁ ଜଳ ପ୍ରଳୟ ଯଦି ଆମେ କହିବା ଦେଖିବାକୁ ମିଳିଥିଲା ସେଣ୍ଟ୍ରାଲ ଫିଲିପାଇନ୍ସରେ। କ୍ୟୁବେରୁ ଜଳ ଆସି ସେଣ୍ଟ୍ରାଲ ଫିଲିପାଇନ୍ସରେ ଆମେ ଯଦି କହିବା ଧସେଇ ପଶିଥିଲା। ତେଣୁ ଅର୍ବାନ ବଡି ଯାହା କଥା କୁହାଯାଉଛି, ଅର୍ଥାତ୍ ସହରାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଟାଇଫୁନ୍ କାଳମେଘୀ। ଏବଂ ଆମେ ଯଦି କହିପାରିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ କାଳମେଘୀ, ଯେତିକି ବର୍ଷା କରାଇବା କଥା ତାଠାରୁ ଯଥେଷ୍ଟ ଅଧିକା କରିଥିଲା। ଫିଲିପାଇନ୍ସରେ ଆମେ ଯଦି କହିବା ଏକ ମାସରେ 131 ମିଲିମିଟର ବର୍ଷା ହୁଏ, କିନ୍ତୁ 24 ଘଣ୍ଟା ଭିତରେ ଫିଲିପାଇନ୍ସରେ ଯଦି ଆମେ କହିବା ପାଖାପାଖି 183 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ସ୍ୱାଭାବିକ ବର୍ଷାଠାରୁ ଯଥେଷ୍ଟ ଅଧିକ ଯେତେବେଳେ ବର୍ଷା ହୋଇଛି, ଏଇ ଜଳ ପ୍ରଳୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଚିତ୍ରରେ ଆପଣ ଦେଖୁଛନ୍ତି ଘର କିଭଳି ଭାବରେ ଉଜୁଡ଼ି ଯାଇଛି। ଆମେ କହିପାରିବା ହଜାର ହଜାର କିଲୋମିଟରରେ ଘର ଉଜୁଡ଼ିଛି, କାର୍, ଟ୍ରକ୍, ବସ୍ ସବୁକିଛି ଭାସୁଥିବାର ଦୃଶ୍ୟମାନ ହେଉଛି। ଏବଂ ଲୋକଙ୍କ କଥା କହିଲେ ନ ସରେ। 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 66 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 26 ଜଣ ଏବେ ବି ନିଖୋଜ ରହିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି ଆନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକରୁ। ଏବଂ ଇଏ ହେଉଛି ଫିଲିପାଇନ୍ସର ଦୃଶ୍ୟ। ଏବଂ ଯାହା ଆମେ କହିଲେ ଅଭିଷେକ ଯେ ଫିଲିପାଇନ୍ସ ପାଇଁ ବାତ୍ୟା ଟାଇଫୁନ୍ କୌଣସି ନୂଆ କଥା ନୁହେଁ, କିନ୍ତୁ ଏଭଳି ଦୃଶ୍ୟ ହୁଏତ ସେମାନେ ଗତ କିଛି ବର୍ଷ ହେଲା ଦେଖିନାହାନ୍ତି। ଲ୍ୟାଣ୍ଡଫଲ୍ କରିବା ପରେ ଫିଲିପାଇନ୍ସକୁ ଯେତେବେଳେ ପ୍ରବେଶ କରିଥିଲା, ବର୍ଷା ପାଣି ଧସେଇ ପଶିଥିଲା, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଯାଇଥିଲା ଏବଂ ଯେଉଁଥିରେ 66 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ବର୍ତ୍ତମାନ ରହିଛି। ଏବେ ବି 26 ଜଣ ନିଖୋଜ ରହିଛନ୍ତି।